ନିକଟରେ ସରିଛି ଧାମନଗର ଉପନିର୍ବାଚନ, ଆଉ ଏହାପରେ ପଦ୍ମପୁରରେ ହେବାକୁ ଯାଉଛି ଉପନିର୍ବାଚନ। ଏବେ ରାଜ୍ୟ ରାଜନୀତିରେ ନିର୍ବାଚନ ଆସିଲେ ସେହି ଅଞ୍ଚଳର ପ୍ରସଙ୍ଗ ଗୁଡ଼ିକ ଉଙ୍କି ମାରୁଛି। ନିର୍ବାଚନରେ ପ୍ରାର୍ଥୀଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରସଙ୍ଗ ନିର୍ବାଚନ ଉପରେ ପ୍ରଭାବ ମଧ୍ୟ ପକାଉଛି, ଯାହାର ଉଦାହରଣ ଧାମନଗର ଉପନିର୍ବାଚନରେ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ବନ୍ୟାରେ ଉବୁଟୁବୁ ହେଉଥିବା ଧାମନଗରବାସୀ ଏହାର କାରଣ ଯାଜପୁର ଜିଲ୍ଲାକୁ ଦେଇଥିଲେ। ଉପନିର୍ବାଚନ ପ୍ରଚାର ସମୟରେ ବିରୋଧୀ ଏଥିପାଇଁ ଯାଜପୁର ଭଦ୍ରକକୁ ଭାରତ ପାକିସ୍ତାନ ଭଳି ଫିଲିଂ ସୃଷ୍ଟି କରିଥିଲେ। ଏମିତିକି ଭଦ୍ରକରେ ମେଡିକାଲ କଲେଜ ନ ହୋଇପାରିବା ଦୋଷ ବି ଯାଜପୁର ନେତାଙ୍କୁ ଦିଆଯାଇଥିଲା। ତେବେ ଧାମନଗର ଉପନିର୍ବାଚନରେ ସେହି ଅଞ୍ଚଳର ସମସ୍ୟା ଓ ପ୍ରସଙ୍ଗର ଫଳାଫଳ ଉପରେ ମଧ୍ୟ ପ୍ରଭାବ ପକାଇଥିଲା। ପଦ୍ମପୁର ଉପନିର୍ବାଚନରେ ମଧ୍ୟ ସେହିଭଳି ଅନେକ ପ୍ରସଙ୍ଗ ଉଙ୍କି ମାରୁଛି। କେଉଁ ଦଳ କେଉଁ ପ୍ରସଙ୍ଗ ଉଠାଇ ଲୋକଙ୍କୁ ସମସ୍ୟାକୁ ସମାଧାନ କରିବାକୁ ପ୍ରତିଶ୍ରୁତି ଦେବେ, ସେଥିପାଇଁ ସ୍ୱତନ୍ତ୍ର ଯୋଜନା କରୁଛନ୍ତି ତିନି ପ୍ରମୁଖ ଦଳ। ଉଭୟ ବିଜେପି, କଂଗ୍ରେସ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। ଶାସକ ଦଳ ପାଇଁ ଏହି ପ୍ରସଙ୍ଗ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏମିତିକି ପଶ୍ଚିମ ଓଡ଼ିଶାର ବିଜେଡି ନେତା ବି ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବାକୁ ସମର୍ଥନ କରିଛନ୍ତି। ଏହି ବିଧାନସଭା ନିର୍ବାଚନରେ ମୋଟ ଭୋଟରଙ୍କ ସଂଖ୍ୟା 80% ଚାଷୀ ରହିଛନ୍ତି। ଆଉ ସମସ୍ତେ ମଣ୍ଡିରେ ଧାନ ଉଠିବା ବିଳମ୍ବ ହେଉ ଅବା ଫସଲ ବୀମା ଯୋଜନାରେ ଲାଭ ନ ପାଇବା ଅବା ଚକଡ଼ା ପୋକ ପ୍ରସଙ୍ଗ ସହିତ ଅଙ୍ଗ ଅଙ୍ଗୀ ଭାବେ ଜଡ଼ିତ ରହିଛନ୍ତି। ତେଣୁ ତିନି ଦଳ ଏବେ ଚାଷୀଙ୍କୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛନ୍ତି। ଚାଷୀଙ୍କ ସମସ୍ୟାକୁ ତିନି ଦଳ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ନିଜ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ବିଜେପି କହିଛି, ରାଜ୍ୟରେ କିଭଳି ଚାଷୀମାନେ ହଇରାଣ ହରକତ ହେଉଛନ୍ତି ଏବଂ ମଣ୍ଡିରେ କିଭଳି ଚାଷୀଟିଏ ଧାନ ବିକ୍ରି କରିପାରୁନି, ଏହାକୁ ପ୍ରସଙ୍ଗ କରି ଭୋଟ ହାତେଇବାକୁ ପ୍ରସ୍ତୁତ ହେଉଛନ୍ତି ଦଳ। ସେହିପରି ବିଜେଡି ମଧ୍ୟ ବିଜେପିକୁ କାଉଣ୍ଟର କରିବାକୁ ଯାଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଚାଷୀମାନେ ଫସଲ ବୀମା ଯୋଜନାରେ ଲାଭ ପାଉନାହାନ୍ତି ବୋଲି ପ୍ରସଙ୍ଗ କରି ବିଜେପି ବିରୋଧରେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇଛି ଦଳ। ଆଉ କଂଗ୍ରେସ ଉଭୟ ବିଜେଡି ଓ ବିଜେପି ବିରୁଦ୍ଧରେ ହୁଙ୍କାର ଭରିବାକୁ ଯୋଜନା କରିଛି। ଧାମନଗରରେ ଯେଉଁ ପ୍ରସଙ୍ଗ ବିରୋଧୀ ଉଠାଇଥିଲେ, ସେଥିରେ ବିଜେଡିର କ୍ଷତି ହେବା ସହ ପରାଜୟ ମଧ୍ୟ ହୋଇଥିଲା। ତେବେ ପଦ୍ମପୁରରେ ଯଦି ଧାମନଗର ଭଳି ସରକାରଙ୍କ ବିରୋଧରେ ପ୍ରସଙ୍ଗ ରୁହେ, ତେବେ ତାହା ପୁଣି ଥରେ ବିଜେଡି ପାଇଁ ଘାତକ ହୋଇପାରେ। କିନ୍ତୁ ବିଜେଡି ଧାମନଗର ଭଳି ଭୁଲ ନ କରିବା ପାଇଁ ଏଥର ପଶ୍ଚିମ ଓଡ଼ିଶାର ବିଜେଡି ନେତାମାନଙ୍କୁ ଦାୟିତ୍ୱ ଦେଇଛି। ତା ସହ ପଦ୍ମପୁରରେ ବିଜେଡି ପାଇଁ ବିକାଶ ସହ ଅନୁକମ୍ପା ଭୋଟ ବି ରହିଆସିଛି। ତିନି ପ୍ରମୁଖ ଦଳ କେଉଁ ପ୍ରସଙ୍ଗକୁ ଧରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଧାମନଗର ଉପନିର୍ବାଚନ ଭଳି ପଦ୍ମପୁରରେ କେଉଁ ପ୍ରସଙ୍ଗକୁ ନେଇ ଜନତା ଭୋଟ ଦେଉଛନ୍ତି, ତାହା ନିର୍ବାଚନ ଫଳାଫଳ ଉପରେ ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।